ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ହେଲା? ଆପଣ ନିଜେ ଆଗ ରେଡ଼ି, ହଁ କୁହନ୍ତୁ।
ଜଗତସିଂହପୁର ଚାନ୍ଦୁରା ପାଟଣୀ ଗାଁ। ଠାକୁରଙ୍କୁ ଆଉ କିଛି କହିବି, କେବଳ ଆସି ତାଙ୍କ ଦର୍ଶନ କରିବାରେ ମୋର ବହୁତ ଇଚ୍ଛା ଥିଲା। ଆଜି ସକାଳୁ ନଣନ୍ଦ କହିଲେ ଯିବ, ମୁଁ ବହୁତ ଖୁସି ହେଇକିରି ବାହାରିଲି, କେମିତି ଯାଇ ପ୍ରଭୁକୁ ଟିକେ ଦର୍ଶନ କରିବି। ମୋର ହେଉଛି ସେଇ, ଆଉ କିଛି ଦରକାର ନାହିଁ। ସେ ଯାହା ଯେତେବେଳେ ମାଗିଲେ ଚାହିଁଲେ ସବୁବେଳେ ତାଙ୍କରି କଥା ମୋ ମନରେ ଥାଏ, କେବଳ ସେ ହିଁ ମୋର ଭରସା। ମୋର ଆଉ କିଛି କହିବାର ନାହିଁ ପ୍ରଭୁ ଜଗନ୍ନାଥ, ମୁଁ କିଛି କହିବାକୁ ଭାଷାରେ ମୋର ଆଉ ନାହିଁ।
ମହାପ୍ରଭୁଙ୍କୁ କହିବା ପାଇଁ କିଛି ଭାଷା ନାହିଁ। ମା, ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭକ୍ତି ଭାବ, ଇଏ ଏମିତି କେବେଠାରୁ?
ବହୁତ ମାନେ ନିହାତି 12 ବର୍ଷ ଠାରୁ, ମୋର 12 ମସିହାରୁ ଠାକୁରଙ୍କୁ ବହୁତ ମୁଁ ଭଲ ପାଏ। ମୋର କେବଳ ସେ ହିଁ ଦରକାର ଯିବ, ଆଉ କିଛି ନାହିଁ ମୋର ପ୍ରଭୁ ଠାକୁର।
ଏ ହେଉଛି ଏକ ଭାବର ଭାବାତ୍ମକର କାନ୍ଦଣା। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ନିଷ୍ଠା ଭାବ ଥାଉ, ମହାପ୍ରଭୁଙ୍କୁ ଏମିତି ଭଲ ପାଉଥାଉ।
ହଁ, ମୁଁ ଠାକୁରଙ୍କୁ ମୋର ଏଇ ମୋର ସବୁବେଳେ ମୁଁ ଶେଷ ଜୀବନ ପର୍ଯ୍ୟନ୍ତ ମୋତେ କେବଳ ଟିକେ ଦର୍ଶନ ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ନିଶ୍ଚିତ ଭାବରେ ଆପଣ ଦର୍ଶନ ପାଇବେ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆମେ ତିଲଚରଣରୁ ହାତୀକିନାରେ ଆସିଛୁ। ନା ଆମର ମିନତୀ ସାହୁ।
ଆପଣ ନାଁ କ'ଣ? ମିନତୀ ସାହୁ। ଆଚ୍ଛା, ପ୍ରଭୁଙ୍କୁ କ'ଣ ମିନତି କରିବେ?
ଯାହା ମୋର ଦୁଃଖ ଗୁହାରି ଥିବ, ମୁଁ ସେୟା ମିନତି କରିବି।
ଦୁଃଖ ଗୁହାରି ଜଣେଇବେ?
ହଁ, ମୁଁ ମିନତି ଜଣେଇଥିଲି ଥରେ, ମୋ ଝିଅ ବାହାଘର ହଉ, ଘର ଛାତ ପଡ଼ିଥିଲା।
ପଡ଼ିଗଲା।
ଆଉ ଥରେ ଆସିଥିଲି, ବୋଧେ 17ରେ ଆସିଥିଲି। ଆଉ ଥରେ ଏମିତି ବୁଲିକି ଯାଉଥିଲି, ଏମିତି ଖାଇବା ପିଇବା ଏମିତି ଅଳ୍ପ ପଇସା ଆଣିଥିଲି। ମୁଁ କହିଲି ଠାକୁର କ'ଣ ଆଉ ମୋ ପିଲାମାନେ ଏମିତି ଉପାସରେ ଯାଉଥିବେ, କିନ୍ତୁ ଠାକୁର ଅବଢ଼ା ଏତେ ଦେଲେ ଯେ ଆମେ ସମସ୍ତେ ଖାଇ ପେଟ ପୁରା ଖାଇକିଣି ଭର୍ତ୍ତି ହେଇଗଲା। ଖାଇକି ସେଇଠୁ ଆମେ ଆମର ଇଏକୁ ଗଲୁ।
କେବେର ଘଟଣା, କେତେ ବର୍ଷ ତଳର କଥା?
2017।
ମନେ ଅଛି, ମନେ ଅଛି 2017। ଆରେ ବା, ଦେଖିଲେ ତ ମା ମନେ ରଖିଛନ୍ତି।
17ରେ ଆସିଥିଲି। ଆଉ ତାପରେ ତ ମୋ ଝିଅ ବାହାଘର ହେଲା, ଠାକୁରଙ୍କୁ ଜଣେଇ ଯାଇଥିଲି। ଭଲରେ ବି ମୋ ଝିଅ ଦୁଇଟା ନାତି ହେଲା ଏବେ ମୋର।
ନାତି ପାଇଁ ଠାକୁରଙ୍କୁ ଜଣେଇଥିଲେ ନା ନାଇଁ?
ନାଇଁ, ମୁଁ ଆଉ ତାପରେ ଆସିଥିଲି ନ ଆସିଥିଲି ଆଉ ମନେ ପଡ଼ୁନି। ମୁଁ ଏବେ ଆସିଥିଲି, ସ୍ନାନ ପୂର୍ଣ୍ଣିମାରେ ଆସିଥିଲି। ଆଉ
ନାଇଁ, ମୁଁ କ'ଣ କହିଲି, ନାତି ହେବା ପାଇଁ ଠାକୁରଙ୍କୁ ଡାକିଥିଲେ ନାଇଁ, ନାତିଟିଏ ହଉ ବୋଲି?
ନାଇଁ, ସେମିତି କିଛି ମୁଁ
ସେମିତି ଡାକି ନାହାନ୍ତି। ବାହାଘରଟା ହେଇଯାଉ ଡାକିଲେ, ପ୍ରଭୁ ନାତିଟା ଉପହାର ଦେଇଦେଲେ ଆଉ।
ମୋର କଳା ଝିଅ, ମୋର ଭଲ ଇଏରେ ହେଇଛି, ଆଉ ମୁଁ ମୋର ଖୁସି ଆନନ୍ଦ ଅଛି। ତାପରେ ଦୁଇଟା ନାତି ହେଇଛି, ଆଉ ଗୋଟେ ଝିଅ ଅଛି, ସେ କେମିତି ମୋର ବିବାହ, ଠାକୁର ମୋର ସେଇ ଇଏ କରୁଣା ଜଣେଇ।
ନିଶ୍ଚିତ ଭାବରେ ତାଙ୍କର ଯେମିତି ଗୋଟିଏ ଝିଅ ବାହାଘର ହେଇଗଲା, ପୁଣି ମହାପ୍ରଭୁ ବାହାଘର ସାଙ୍ଗରେ ଗିଫ୍ଟ ଦେଇଦେଲେ ଦୁଇଟା ନାତି। ତେଣୁ ଏବେ ଆଉ ଗୋଟିଏ ଝିଅର ବାହାଘର, ଆପଣମାନେ ବି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ, ଆଉ ଗୋଟିଏ ଝିଅ ମୁଣ୍ଡରେ ଦୁବ ଚାଉଳ ପଡ଼ିଯାଉ, ତା ହାତ ପିଲା ହେଇଯାଉ, ମାନେ ସେ ହାତରେ ମେହେନ୍ଦି ଲାଗିଯାଉ, ସେ କେମିତି ସୁରୁଖୁରୁରେ ତା ସଂସାର କରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟି ପରିବାରରେ ଆପଣମାନେ ଦେଖନ୍ତୁ କିଏ ସେ ଆଉ ଜଣେ ଭକ୍ତ। ଆଉ ଭକ୍ତ ଆଉ କିଏ ସେ କ'ଣ, ଭକ୍ତ ତ ପହଞ୍ଚିଗଲେଣି। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ମା, ଟିକେ ଭକ୍ତମାନଙ୍କୁ ଚାହିଁକି କହିବେ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଏଇ ଆମର, ହଁ ବାସ୍।
କବିତା ମଞ୍ଜରୀ ଗୋଛା।
ହଁ, କୁହନ୍ତୁ।
ଜୟ ଜଗନ୍ନାଥ।
ଆସିଥିଲି ଠାକୁରଙ୍କ କତିକି, ପୁଣି ଠାକୁରଙ୍କର ଭାବ ଲାଗିଲା, ପୁଣି ଆଜି ଆସିଛି। ସେ ଭାବର ଠାକୁର କ'ଣ ବା ଆଉ କହିବି, ମୋର କିଛି ଦରକାର ନାହିଁ, ତାଙ୍କର ଦର୍ଶନ ହିଁ କେବଳ ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଦର୍ଶନ ଦରକାର। ଆଚ୍ଛା, ଗୋଟେ ମିନିଟ୍, ଆପଣ ଟିକେ ସିଧା ଚାହିଁବେ, କାରଣ ଆପଣ ଦର୍ଶନ କରିବାକୁ ଆସିଛନ୍ତି ବୋଲି ଯଦି ଭକ୍ତମାନେ ଆପଣଙ୍କୁ ଦେଖିବେ, ସେମାନଙ୍କର ପୁଣ୍ୟ ହେବ। ତେଣୁକରି ଆଉ ଆପଣଙ୍କୁ ଚିହ୍ନିଥିବା ଲୋକମାନେ ସମସ୍ତେ ବି ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଟିକେ କହିଲେ?
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଏତିକି ମୋର କାମନା, ଆଉ କିଛି ଦରକାର ନାହିଁ। ଆସନ୍ତୁ, ଭଲରେ ଠାକୁରଙ୍କ ଦର୍ଶନ କରି ଯାଆନ୍ତୁ।
ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ଆସିଥିଲି ଜାନୁଆରୀ 2 ତାରିଖରେ।
ପୁରା ତାରିଖ ସହ ମନେ ଅଛି।
ଡିସେମ୍ବର 23ରେ ଆଇଥିଲି।
ପୁଣି ଡିସେମ୍ବର 23, ଜାନୁଆରୀ 2। ହଁ।
ଆଜି ଜାନୁଆରୀ 20।
ଆଜି ଜାନୁଆରୀ 20। ଆରେ ଇଏ ମାଙ୍କର ଭଲ ମେମୋରି ପାୱାର। ଆପଣ ମ୍ୟାଥମେଟିକ୍ସ ପଢୁଥିଲେ ଭଲ ହଉଥିଲା ନା?
ହାଇସ୍କୁଲରେ ହେଡ଼ମାଷ୍ଟର ଅଛି।
ଆପଣ ହାଇସ୍କୁଲରେ? ଏ ଦେଖିଲେ, ୟାଙ୍କୁ କିଏ ଦେଖିଲେ, ଇଏ ମାଆଙ୍କୁ ଦେଖନ୍ତୁ, ଜଣେ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍। ମାନେ ଚିନ୍ତା କରନ୍ତୁ, ମାନେ ତାଙ୍କ ଠାଣି ମାଣି ଏସବୁ ଢଙ୍ଗ ଢାଙ୍ଗ ଏସବୁ ସ୍ୱତନ୍ତ୍ର। ଜଣେ ସାଧାରଣ ମଣିଷ ପ୍ରକୃତରେ ମହାପ୍ରଭୁଙ୍କ ପାଖକୁ ଆସିଲେ ଜଣେ ସାଧାରଣ ହେବା ଦରକାର। ମା, ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭକ୍ତିଭାବ ଇଏ କେବେଠାରୁ?
10 ବର୍ଷ ଠାରୁ।
ଆପଣଙ୍କୁ ଯେତେବେଳେ 10 ବର୍ଷ ହେଇଥିଲା?
ପ୍ରତିଦିନ ବି ଜୟ ଜଗନ୍ନାଥ ଟିଭିରେ ମୁଁ ସକାଳ ହେଲେ 5ଟା ବେଳୁ ଲଗେଇ ଦେଇ ଦେଖେ, ପ୍ରତିଦିନ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ। ହଠାତ୍ ପରଦିନ ବି ଥିଲା ବାଇକ୍ରେ ଆସିବ, ତାଙ୍କ ବାପ ଝୁଅ ଆସିବା କଥା। ମୁଁ କାଲି ମନେ ମନେ ଠାକୁରଙ୍କୁ ଡାକିଲି ଟିକେ ଯାଆନ୍ତି କି, ସାଙ୍ଗେ ସାଙ୍ଗେ 2ଟା ବେଳେ ଗାଡ଼ି ଠିକ୍ ହେଲା, ସେଠୁ ଆଜି ସବୁ ଆମେ ଆସିଲୁ।
ଆଉ ପିଲାମାନେ କହୁଥିବେ ଗୁରୁମା ଆମର ଯେତେବେଳେ ମନ ହେଉଛି ପଳେଇ ଯାଉଛନ୍ତି ଦିଅଙ୍କୁ ଦେଖିବାକୁ।
ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତେ ମାସ ଭିତରେ କ'ଣ 3 ଥର ଦିଦି ଗଲେ, ଏ କାଳିଆର ଡୋରି, ମୁଁ କ'ଣ କରିବି?
ଇଏ ମା ତ ବଡ଼ ମାନେ ଯଦି ପିଲା ଏମିତି ଗୋଟେ ଗୋଟେ ଛାଡ଼ି ପଳେଇବେ ତାପରେ କ'ଣ କରିବେ?
କ'ଣ କରିବି, ଠାକୁରଙ୍କ ଇଚ୍ଛା। ଆଉ ମୁଁ
ଆରେ ପିଲେ, ତମେ ଠାକୁରଙ୍କ ପାଖକୁ ଯିବ ନା ପାଠ ପଢିବ?
ଠାକୁରଙ୍କ ପାଖକୁ ଯିବା। ଠାକୁରଙ୍କ ପାଖକୁ ଗଲେ ସବୁ ଆପେ ଆପେ ମିଳିଯିବ।
ଆଉ ଠାକୁରଙ୍କ ଗୋଟେ ପିଲା ବର୍ଷ ସାରା ଆସିବ ଆଉ ଲେଖିଲା ବେଳକୁ ପରୀକ୍ଷା ଦିନ ସେ କ'ଣ ଲେଖିବ ମା?
ଠାକୁର ସବୁ କଲମ ଧରି ସବୁ ଲେଖେଇ ଦେବେ, କିଛି ଆବଶ୍ୟକ ନାହିଁ।
ଦୃଢ଼ ବିଶ୍ୱାସ ଏଇ ହେଉଛି ବାସ୍ତବରେ ଗୁରୁ। ଅଧ୍ୟାତ୍ମବାଦୀ ଗୁରୁମାନେ ଏଇଥିପାଇଁ ସେମାନେ ମହାନ, ପ୍ରତ୍ୟେକ ଶିଷ୍ୟକୁ ସେମାନେ ଅଧ୍ୟାତ୍ମବାଦୀ କରିଥାନ୍ତି। ମହାପ୍ରଭୁଙ୍କ ପ୍ରତି ନିଷ୍ଠା ଥାଉ, କିନ୍ତୁ ପରୀକ୍ଷା ଦେବାକୁ ଯାଅ, ପରୀକ୍ଷା ନ ଦେଇ ଘରେ ଶୋଇଯାଅନି। ପରୀକ୍ଷା ନ ଦେଲେ କେହି ଲେଖେଇ ଦେବେନି। ଏଇଟା ଗୋଟେ ବଢ଼ିଆ କଥା। ଆପଣଙ୍କ ଜୀବନରେ ଏମିତି କ'ଣ ଅନୁଭୂତି ଅଛି ଯେଉଁଟାକି ଆପଣ କେବେ ଭୁଲି ପାରିବେନି?
ଅନୁଭୂତି ମୋ ଝିଅର ଏବେ ଯେଉଁ ଗଲା 13 ତାରିଖରେ ତାର ଦେହ ବହୁତ ଖରାପ ଥିଲା। ମୁଁ ସେ ତା ପୂର୍ବରୁ 2-4 ଦିନ ପୂର୍ବରୁ ଠାକୁରଙ୍କୁ ଡାକିଲି, ମୋର ପ୍ରଭୁ ମୋ ଝିଅ ତ ସେଇ କ୍ଷେତ୍ରରେ ଅଛି, ମୁଁ ଯାଇପାରୁନି, ଆପଣ ତା ଦେହ ଭଲ କରନ୍ତୁ। ମୋ ଝିଅ 13 ତାରିଖରେ ଗଲା, 14 ତାରିଖରେ ଡକ୍ଟର ଦେଖେଇ 15 ତାରିଖରେ ତା ଦେହ ଭଲ ହେଇଗଲା। ଏବେ ଆଣିଛି ହଷ୍ଟେଲରେ ଛାଡ଼ିବାକୁ।
ଗୋଟେ ବଢ଼ିଆ କଥା କହିଲେ। ଜଣେ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଆପଣ ଦେଖୁଛନ୍ତି, ମାନେ ବେଶଭୂଷାର ଆଡ଼ମ୍ବର ମହାପ୍ରଭୁଙ୍କୁ ସେ ସମର୍ପଣ କରିଦେଇଛନ୍ତି। ମା, ମୋତେ ଲାଗୁଛି ଆପଣ ହାଇସ୍କୁଲରେ ପଢ଼ାଉଛନ୍ତି, ବହୁତ ଧନ୍ୟବାଦ। ପିଲାମାନେ ବି ଅଧ୍ୟାତ୍ମା ଦେବେ ଯେ ହାଇସ୍କୁଲଟାକୁ କିଛି ଦିନ ପରେ ମଠ କରିଦେବେନି ତ?
ମୁଁ ବି ମୋ ଶାଶୁଘରୁ କେବେ ବି ଯାଏନି। ଶ୍ୱଶୁର ଥିଲେ 10 ବର୍ଷ ହେଲା ମରିଗଲେଣି। ମୋ ସ୍ୱାମୀ ବି ସେଠି ଠିଆ ହେଇଛନ୍ତି। ସେ କହିବେ ବାପା ମରିଗଲା ପରେ, ମୁଁ କହିଲି ବାପା ଯେତେବେଳେ ମରିଗଲେ ମୋର ଆଉ ଶାଶୁଘରକୁ ଯିବାର ଇଚ୍ଛା ନାହିଁ। ସେ ତାଙ୍କ ଯିବା ଆସିବା କରନ୍ତି, କେବେ ଯଦି କ'ଣ କରନ୍ତି, ମୁଁ ସବୁବେଳେ ମୋର ସ୍କୁଲ ପାଖରେ ଆମର ଗୋଟେ ବଟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଅଛି, ସେଠି ବଟ ଗୋସାଇଁ ମନ୍ଦିର ଅଛି। ମୁଁ ପ୍ରତିଦିନ ଗଲେ ସେ ବଟ ଗୋସାଇଁ ଜଗନ୍ନାଥ ମନ୍ଦିରକୁ ଡାକେ, ପ୍ରଭୁ ଜଗତର ମଙ୍ଗଳ ହଉ, ଅନୁଷ୍ଠାନର ମଙ୍ଗଳ ହଉ। ଜଗତର ମଙ୍ଗଳ ହେଲେ ଅଟୋମେଟିକ୍ ଆମ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ମୁଁ କିଛି ଠାକୁରଙ୍କୁ ମାଗେ ନାହିଁ, ଆଉ କେବଳ ପିଲାମାନଙ୍କ ଦେହ ଖରାପ ହେଲେ ପ୍ରଭୁ ତୁମ ଇଚ୍ଛା, ମୋର ଆଉ କିଛି ଦରକାର ନାହିଁ।
ପିଲାମାନେ ଯେତେବେଳେ ଚୁଲବୁଲ କରନ୍ତି, ଟିକେ ହୁଲସ୍ଥୁଲ କରନ୍ତି, ହାଇସ୍କୁଲ ଜୀବନଟା ଟିକେ ଅଲଗା ପ୍ରକାର, ସେତେବେଳେ କେମିତି ଲାଗେ?
ବହୁତ ବଢ଼ିଆ ଲାଗେ। ଛୁଆଙ୍କୁ ବୁଝେଇ ଦିଏ, ପାଟି କର ନାହିଁ। ଆଉ ମୁଁ ବାଡ଼ାଏ ନାହିଁ ଜମା।
କେବେ ବାଡ଼ାନ୍ତି? ଏବେ ମାଡ଼ ଉଠିବା ପୂର୍ବରୁ ଆପଣ ତ ଥିଲେ।
ଜମା ବାଡ଼େଇଲେ ମୋତେ ହାତକୁ, ନିଜ ହାତକୁ କାଟେ, ମୁଁ ଭାରି ମନ ମୁଁ କେବେ ପିଲାଙ୍କୁ ମାରେ ନାହିଁ।
ମାଡ଼ ଉଠିବା ପୂର୍ବରୁ ବି? ଏମିତି ଜଣେ ଗୁରୁମା ଭାଗ୍ୟରେ ଥିଲେ ମିଳନ୍ତି। ଆମ ସାରେ ଯେଉଁ ପିଟୁଥିଲେ ଆମକୁ, ଆପଣ ବିଶ୍ୱାସ କରିବେନି, ସାର୍ଙ୍କୁ ଦେଖିଲେ ଚପଲ କାଢ଼ି ତ ମୁଣ୍ଡିଆ ମାରୁଥିଲୁ, କିନ୍ତୁ ଭାରି ମାଡ଼। ମାନେ କେଉଁ ସାର୍ଙ୍କର କ୍ଲାସ୍ ଥିବ ଆଉ ଆମେ ସେ କୋର୍ସ ଯଦି କରିନଥିବୁ କେମିତି କ'ଣ କରିବୁ ଆମକୁ, ସେମିତି କିଛି ଆପଣଙ୍କ ଅନୁଭବ?
ମୁଁ ନିଜେ ମାରିଲେ ମୋ ହାତକୁ କାଟେ, ମୁଁ ଭାରି ମନ ଦୁଃଖ କରେ। ମୁଁ କେବେ ମାରେ ନାହିଁ ପିଲାଙ୍କୁ।
ପିଲା ତ ଚଗଲାମି ବେଶୀ କରୁଥିବେ।
ଚଗଲାମି ହଉଛନ୍ତି ଆଉ ପିଲା, ଆମ ପିଲା କ'ଣ କୃଷ୍ଣ କେମିତି ଚଗଲାମି କରୁଥିଲେ, ତାଠାରୁ କ'ଣ ଆମ ପିଲା ବେଶୀ ଚଗଲାମି କରୁଛନ୍ତି?
ଜୀବନ କାଳ ଭିତରେ ଯେତିକି ଦିନ ମୋ ମାନେ ନିଜସ୍ୱ କଥା କହୁଛି, ଅନୁଭୂତି ନେଇଛି, ଏମିତି ଜଣେ ମାନେ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ମାନେ ମୁଁ ଦେଖିନଥିଲି, ଆଉ ଏମିତି ଜଣେ ମହାନ ମହିୟସୀ ମହିଳା ଦେଖିନଥିଲି, ଯିଏକି ପିଲାମାନଙ୍କୁ କୃଷ୍ଣ ଭାବରେ ଦେଖନ୍ତି। ପିଲା ବିଗିଡ଼ନ୍ତି, ବିଭିନ୍ନ ପ୍ରକାର ହୁଏ, କିନ୍ତୁ ପିଲାମାନଙ୍କୁ କୃଷ୍ଣ ଭାବରେ ଦେଖ, ପିଲାଙ୍କୁ ବାଡ଼େଇଲେ ହାତ କାଟିବ, ମାନେ ଏମିତି ବି ମାନେ ଏ ଦର୍ଶନ, ଏହା ଏକ ସ୍ୱତନ୍ତ୍ର ଦର୍ଶନ। ମୁଁ ତ ସାର୍ ଆସିଲେ ତାଙ୍କୁ ଏମିତି ଅନୁରୋଧ କରିବି, ମୋତେ କାହିଁ ଟିକେ ମାନେ ଭାବନା ଆସିଲାଣି କେତେବେଳେ ଆପଣ ମାନେ ସାର୍ ଥିବେ କୁଆଡ଼େ କି କନ୍ଦଣୀ ଧରି ମଠ କରି ଗୋଟେ ଆଶ୍ରମରେ ପରିଣତ କରିଦେଇଥିବେ ବୋଧେ। ମୁଁ ନିଶ୍ଚିତ ଅନୁରୋଧ କରିବି ସେ ଟିକେ ଜଗିବେ। ସଚୀମାତା ସିନା ଏପଟେ ପଳେଇଥିଲେ, କିଏ ସେ ନିମାଇ ଜଗିଥିଲେ, ତେବେ ତଥାପି ଆପଣଙ୍କ ଠାରୁ ଆମେ ଆମର ଅଗଣିତ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, କୋଣ ଅନୁକୋଣରେ ଥିବା ଓଡ଼ିଆ ଭାଇମାନେ, ସେମାନେ କ'ଣ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ ଆଉ ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୋର ତାଙ୍କ ସମସ୍ତଙ୍କ ପାଖରେ, ଜଗତର ସମସ୍ତଙ୍କ ପାଖରେ ମୋର ଏତିକି ଅନୁରୋଧ, ସଂସାରଟାକୁ ଆଉ ଜଗତକୁ ଜଗନ୍ନାଥମୟ କରିଦିଅନ୍ତୁ। ଜୟ ଜଗନ୍ନାଥ। ସବୁବେଳେ ଜଗନ୍ନାଥ। ମୁଁ ସବୁଦିନ ଘରେ ଥାଇବି ଠାକୁରଙ୍କ ମୁଖ ଦର୍ଶନ କରେ। ମୁଁ କହେ ମୁଁ ସବୁଦିନ ଶ୍ରୀକ୍ଷେତ୍ର ଯାଉଛି, ସବୁଦିନ।
ଏ ଅରୁଣ ଖମ୍ବ କତିରୁ ମନେ ପକେଇ ପତିତପାବନ, କାଶୀ ବିଶ୍ୱନାଥ, ନୃସିଂହନାଥ ସବୁ ମନେ ପକେଇ ଦିଏ। ମୁଁ ସେଇଠି ସବୁଦିନେ ଭାବେ ଏ ତୀର୍ଥ ମୋର ପୁରୀ। ଆଉ ମନ ବୁଝିବା ପାଇଁ ଯାହା ହେଲେ ଟିକେ ଆସିଲେ ଟିକେ ଆଖି ପକେଇଦେଲେ, ଆଖି ସାଙ୍ଗରେ ଆଖି ମିଶିଗଲେ ମୋର ଆଉ କିଛି ଆବଶ୍ୟକ ନାହିଁ। କାଳିଆ ପାଖରେ ପହଞ୍ଚିଗଲେ ଆମର ନିଜର ଆବଶ୍ୟକତା ଜିନିଷ ଆମେ କିଛି ସବୁ ତ ଭୁଲିଯାଏ, ଆଉ କହିବି କ'ଣ, ଠାକୁର ସବୁ ଜାଣୁଛନ୍ତି।
କଣ୍ଠିମାଳି ଧାରଣ କରି, ତୁଳସୀ ମାଳି ଧାରଣ କରି, ଚନ୍ଦନ ଟିପା ଲଗେଇ ମା ସମ୍ପୂର୍ଣ୍ଣ ଭାବରେ ବୈଷ୍ଣବୀ ମାନେ ରେ ପରିଣତ ହେଇଯାଇଛନ୍ତି। ଏବଂ ବାସ୍ତବରେ ଏହା ଏକ ଶ୍ରେଷ୍ଠ କଥା। ଆମର ଏ ହେଉଛି କୋଠ ସମ୍ପତ୍ତି, ତୁଳସୀ କୋଠ ସମ୍ପତ୍ତି। ଦୁଆର ମୁହଁରେ ମଧ୍ୟ ଆପଣମାନେ ତୁଳସୀ ବୃକ୍ଷ କେବେ ଲଗେଇବାକୁ ଭୁଲନ୍ତୁନି। ମା, ଆପଣଙ୍କଠୁ ତ ବହୁତ କିଛି ଜାଣିବାର ଅଛି, ବହୁତ କିଛି ଶିଖିବାର ଅଛି। କାରଣ ଆପଣ ପିଲାମାନଙ୍କୁ ବିଶେଷ ଭାବରେ କୁହାଯାଏ ଯେ ଛାଡ଼ିକି ପଳେଇ ଯାଆନ୍ତି, ବାପା ମାଆଙ୍କ ପାଖରେ ପିଲା କମ୍ ସମୟ ରୁହନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ବିଦ୍ୟାଳୟରେ ଅନେକ ସମୟ ରୁହନ୍ତି। ତେଣୁ ଆପଣ ସେମାନଙ୍କର ବାପା, ସେମାନଙ୍କର ମା, କାରଣ ଗୁରୁ ମାତା, ଗୁରୁ ପିତା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ହର, ତେଣୁ ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତେଣୁ ଗୁରୁଙ୍କୁ ହିଁ ନମସ୍କାର କରନ୍ତୁ। ଏବେ ମା, ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ପରିଶେଷରେ ଆପଣଙ୍କ ଠାରୁ ଗୋଟିଏ ପଦ।
ଆଜ୍ଞା, ଜୟ ଜଗନ୍ନାଥ। ଜୟ ସମସ୍ତ ଜଗତ ଜୟ ଜଗନ୍ନାଥମୟ ହେଉ, ସଂସାର ଉଦ୍ଧାର ହେଉ, ମୋର ଏତିକି କାମନା।
ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କୁ କ'ଣ କହିବେ ଟିକେ?
ସମସ୍ତଙ୍କୁ ଆଧ୍ୟାତ୍ମିକ ଜଗତରେ ସମସ୍ତେ ଉଦ୍ଭାସିତ ହୁଅନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ହେଉ, ସମସ୍ତେ ଜଗନ୍ନାଥଙ୍କୁ ପ୍ରତିଦିନ ରାତି ପାଇଲେ ଜୟ ଜଗନ୍ନାଥ କୁହନ୍ତୁ, ମୋର ଆଉ କିଛି ଦରକାର।
ବଢ଼ିଆ କଥା ମା କହିଲେ। ମୁଁ ତ ଏଠି ମା କହିଲେ ବୋଲି କହୁଛି, ଜଣେ ଶିକ୍ଷୟିତ୍ରୀ ହିସାବରେ ଏସବୁର, କାରଣ ସେ ନିଜେ ବି ନିଜର ପରିଚୟ ଦେଉନାହାନ୍ତି ଯେ ମୁଁ ଜଣେ, ଖାଲି ପଚାରିବାରୁ ସେ କହିଲେ। ବାସ୍ତବରେ ଆପଣ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଧନ୍ୟବାଦ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବି, ଆମ ଗହଣରେ ଅଛନ୍ତି ଜଣେ ସାର୍, ଆପଣଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଧନ୍ୟବାଦ। ନାଁ କହିବେ?
ଦୀପକ ରଞ୍ଜନ ସ୍ୱାଇଁ।
କେଉଁଠୁ ଆସିଛନ୍ତି?
ଜଗତସିଂହପୁର ଗୋବିନ୍ଦପୁର ଗ୍ରାମରୁ।
ଜଗତସିଂହପୁରରୁ ଆସିଛନ୍ତି। କ'ଣ ମହାପ୍ରଭୁଙ୍କ ବିଷୟରେ ଆପଣ କହିବେ?
ମୋର ବହୁତ ଅନୁଭୂତି ଅଛି। ଯେତେବେଳେ ଯେଉଁ ଅସୁବିଧାରେ ପଡ଼େ, ଠାକୁରଙ୍କ ନାଁ ଧରିଲା ମାନେ ସବୁ କାମ ହେଇଯାଏ। ମୁଁ ଏଇଠି ଏତିକି ପ୍ରାର୍ଥନା କରୁଛି, ଏତିକି ପ୍ରାର୍ଥନା କରୁଛି ଠାକୁରଙ୍କ ବାହାରେ, ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଆଚ୍ଛା ସାର୍, ଆପଣ ଜଗତରନାଥ ଜଗନ୍ନାଥ ମଙ୍ଗଳ କାମନା କରୁଛନ୍ତି, କରନ୍ତୁ ବୋଲି ତ କହୁଛନ୍ତି, ଏକଥା ଠିକ୍ ସମସ୍ତଙ୍କୁ। କିଛି ସମୟ ପୂର୍ବରୁ ଆପଣଙ୍କ ପାଖରେ ମୋର ଗୋଟେ ଅଭିଯୋଗ ଅଛି। ଅଭିଯୋଗ କ'ଣ, ଆପଣମାନେ ବି ଟିକେ ଶୁଣୁଥାନ୍ତୁ, ଯଦି ଖରାପ ହେବେ ମୁଁ ଟିକେ କ୍ଷମା କରିବେ। ମୁଁ ଟିକେ ସାର୍ଙ୍କୁ କହିଦେଉଛି, ଏଇଟା କହିବା କଥା ନୁହଁ, କିନ୍ତୁ କିଛି ସମୟ ପୂର୍ବରୁ ମ୍ୟାଡ଼ାମ୍ ଆସିଥିଲେ, ଆଉ ମ୍ୟାଡ଼ାମଙ୍କଠୁ ମୁଁ ଯାହା ଦେଖିଲି, ଆଜିକାଲି ଯୁଗକୁ ନେଇକି ସିଏ ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତିତ। ଆଉ ଆପଣ ତ ନିଜେ ଜାଣିଥିବେ, ମୁଁ ଆଉ କିନ୍ତୁ କ'ଣ ସେ ବିଷୟରେ ଟିକେ କହିବେ?
ସେ ବହୁତ ଆଧ୍ୟାତ୍ମିକବାଦୀ, ଆଉ ସାଂସାରିକ ଜୀବନରେ ବସି ବହୁତ ଆଧ୍ୟାତ୍ମିକବାଦୀ।
ସ୍କୁଲକୁ କ'ଣ ମଠ କରିସାରିଲେଣି?
ସ୍କୁଲକୁ ମଠ, ମୁଁ ତାକୁ ସବୁବେଳେ ସ୍କୁଲକୁ ମଠ, ସକାଳେ ରାତି ପାଇଲେ ସ୍କୁଲ, ମଠ, ପିଲା, ଠାକୁର, ଜଗନ୍ନାଥ ମନ୍ଦିର। ସେ ସ୍କୁଲ ପରିସରରେ ଜଗନ୍ନାଥ ମନ୍ଦିର ଅଛି। ରାତି ଦିନ ସକାଳୁ ଗଲେ ଜଗନ୍ନାଥ ମନ୍ଦିର, ସନ୍ଧ୍ୟାବେଳେ ଆସିଲେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ଭକ୍ତ ଏତେ ଯେ ନ କହିଲେ ଭଲ।
ଆପଣ ବି ଟିକେ ସାହାଯ୍ୟ କରନ୍ତି ନା ନାଇଁ?
ମୁଁ ସବୁବେଳେ, ମୋର ସପୋର୍ଟ ସବୁବେଳେ ଅଛି। ମୋର ସପୋର୍ଟ ସେ ଏତେ ଆସିବ କେମିତି?
ମୂଳ ଲୋକ ବା ଏଠି ଅଛନ୍ତି। ଆଉ ଆପଣ ସଦାବେଳେ ଦେଖନ୍ତୁ, ଲଣ୍ଠନଟା ଜଳୁଛି ବଡ଼ କଥା ନୁହଁ, ତାକୁ ତେଜୁଛି କିଏ? ତେଜିବା ଲୋକ ହଉଛନ୍ତି ସାର୍ ନା କଣ? ନିଶ୍ଚିତ ଭାବରେ।
ମୋର ସବୁବେଳେ ସମର୍ଥନ ତାକୁ, ସବୁବେଳେ ସମର୍ଥନ। ଏ ମାସରେ 300 ଠାକୁର ମାସ ଯିବା, ହଁ ଯିବା, କିଛି ନାହିଁ। ଅଫିସରୁ କହିବି ଛୁଟି ଆଣିବି, ସାଙ୍ଗ ହେଇକି ଆସିବୁ, ମନ୍ଦିର ଆସିବୁ ଦର୍ଶନ କରୁ। ରାତି 1:30ଠୁ ଆମେ ପୁରୀ ଯାଇଛୁ ଗାଁକୁ। ରାତି 1:30ରେ ପୁରୀ, ରାତି 4ଟା ଯାଇ ଘରେ ପହଞ୍ଚିବୁ ଜଗତସିଂହପୁରରେ।
ଆପଣ ଗୋଟେ ବଢ଼ିଆ କଥା କହୁଥିଲେ, ଗୋଟେ ଅନୁଭୂତି ଏମିତି ଅଛି ଯୋଉଟା ଜୀବନରେ କେହି ଭୁଲି ହେବନି। କ'ଣ ସେ କଥାଟା ଟିକେ ଜାଣିବ?
ମୋର ଗୋଟେ ବିପଦରେ ମୁଁ ପଡ଼ିଥିଲି, ବିପଦରେ ମାନେ ବହୁତ ବଡ଼ ବିପଦ, ଦେହ ଖରାପ ହେଇଥିଲା। ମୁଁ ଆଉ ସବୁ ଠାକୁର ପାଖରେ ଗଲି, ଠାକୁରଙ୍କ ପାଖରେ କଲା ପରେ ମୋ ବିପଦ ଦୂର ହେଇଗଲା, ଦେହ ଭଲ ହେଇଗଲା। ମୋର ଦେହ ବହୁତ ଖରାପ ଥିଲା। ଏଇ ଠାକୁରଙ୍କ ପାଖରେ ଲଗାତାର ଆସିବା ଫଳରେ, ସେ ଆଧ୍ୟାତ୍ମିକ ପ୍ରତି ଠାକୁରଙ୍କ ପାଖରେ କହିବା ଫଳରେ ମୋର ଦେହ ଭଲ ହେଇଯାଇଛି।
ଯେ ବହୁତ ଲୋକ କହନ୍ତି ଦେହ ଖରାପ ହେଲେ ସିନା ଔଷଧ ଖାଇଲେ ଦେହ ଭଲ ହବ, ଆପଣ ଠାକୁରଙ୍କୁ କେମିତି ଓଲଟା କହୁଛନ୍ତି?
ଔଷଧ ଖାଇବା ଠାକୁରଙ୍କ ପାଖରେ ଭକ୍ତି ଦରକାର, ଠାକୁର ହିଁ ସବୁ କରିବେ। ଡାକ୍ତର ଡାକ୍ତରଙ୍କ ଭିତରେ ହିଁ ଠାକୁର ଥାନ୍ତି, ଡାକ୍ତର ଭିତରେ ହିଁ ଠାକୁର ଥାନ୍ତି ସେ, ତେଣୁ ସିଏ ସବୁ କରନ୍ତି। ଆମେ ଠାକୁର ଡାକ୍ତର ନାମକୁ ମାତ୍ର, ସବୁ ହିଁ ପରମାତ୍ମା।
ବଢ଼ିଆ କଥାଟିଏ କହିଲେ, ସାର୍ଙ୍କଠୁ ଶିଖିବାକୁ ମିଳିଲା, ଡାକ୍ତରଙ୍କ ଭିତରେ ଠାକୁର ଥାଆନ୍ତି ଏବଂ ଡାକ୍ତର ଯେତେବେଳେ କୌଣସି ଲେଖା ମାନେ ପ୍ରେସକ୍ରିପସନ୍ ଲେଖନ୍ତି ବା ଅସ୍ତ୍ରୋପଚାର କରିବାକୁ ଯାଆନ୍ତି, ପ୍ରଥମେ କଇଁଚିଟିକୁ ମୁଣ୍ଡରେ ଲଗେଇଥାନ୍ତି। ସାର୍ଙ୍କଠୁ ବଢ଼ିଆ କଥା। ଆଉ ଜଣେ ଡକ୍ଟର ଯଦି ଅଧ୍ୟାତ୍ମବାଦୀ ହେଇଗଲେ, ଯେମିତିକା ଅବଦୁଲ କଲାମଙ୍କର ଗୀତା ପାଠ, ତାହେଲେ ଦେଶ ଆହୁରି ସୁନା ହେଇଯିବ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ବଢ଼ିଆ ଅନୁଭୂତିଟିଏ। ତଥାପି ଏମିତି ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରନ୍ତି, ବିଭିନ୍ନ ବେଶରେ ବି ମହାପ୍ରଭୁଙ୍କୁ ଦେଖିଥିବେ ବିଭିନ୍ନ ରୂପରେ, କେମିତି ଲାଗେ?
ସବୁ ବେଶ ଭଲ ଲାଗେ।
ଆମେ ସବୁ ବେଶ ଦେଖିଛୁ, ଠାକୁରଙ୍କର ତୁଳସୀ ମାଳା ବେଶ, ଠାକୁରଙ୍କ ସ୍ନାନ ମଣ୍ଡପରେ ଦେଖିଛୁ, ସବୁ ବେଶ ଦେଖିଛୁ। ସବୁ ବେଶ ଏକ ପ୍ରକାର ଲାଗେ। ଏଠି ଦେଖୁ, ଆମେ ଯାଉ ଜଗନ୍ନାଥ ବେଶ ଦେଖିବାକୁ ନେମାଳ, ଜଗନ୍ନାଥ ଯୋଉଠି ସବୁ ଅଛନ୍ତି ଆମେ ସେ ଜାଗା ଯାଉ। ପୁରୀ ଆସୁ, ଜଗନ୍ନାଥ ସବୁ ଫଙ୍କସନ୍ ଆମେ ଜାଗା ଯାଉ। ଆଉ ଏଇ ଯେଉଁ ଠାକୁର ଡାକ୍ତର କଥା କହିଲେ, ଆପଣ ଦେଖନ୍ତୁ, ଡାକ୍ତରଙ୍କର ଭକ୍ତି ଭାବ ନଥିଲେ ନର୍ସିଂହୋମ ଯାଆନ୍ତୁ, ଡାକ୍ତର ପ୍ରଥମେ କିଛି ଠାକୁର ମୂର୍ତ୍ତି ଥିବ, ଜଗନ୍ନାଥ ମୂର୍ତ୍ତି ଥିବ, ଆଗ ସେଇ ଲୋକ ପ୍ରଣାମ କରିବେ, ତାପରେ ଡାକ୍ତର ଯିବେ ଉପରକୁ। ଗଣେଶ ମୂର୍ତ୍ତି ଥିବ, ଜଗନ୍ନାଥ ମୂର୍ତ୍ତି ସବୁଠି ଥାଏ।
ଦେଖିଲେ ତ, ବଢ଼ିଆ କଥାଟେ ମୁଁ ଭୁଲି ଯାଇଥିଲି। ମୁଁ ଅପରେସନ୍ ଥିଏଟରକୁ ପଳେଇଥିଲି, ସାର୍ ଗେଟ୍ ପାଖରେ ପହଞ୍ଚେ। ଭେରି ବହୁତ ବଢ଼ିଆ। ଏଇଭଳି ଜିନିଷ ଆମର ଦରକାର। ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିଥିବା ଜିନିଷ ଆମେ ଭୁଲି ଯାଉଛେ। କୁହନ୍ତୁ, ସେଇଟା ବଢ଼ିଆ କଥାଟିଏ।
ଡାକ୍ତର ଯିବେ, ପେସେଣ୍ଟ ଯିବେ, ସମସ୍ତେ ଠାକୁରଙ୍କ ବାହାରେ ଥିବେ। ଆମେ ଯାଉ, ସମସ୍ତଙ୍କର ଇଚ୍ଛା କେମିତି ପେସେଣ୍ଟଟି ଭଲ ହଉ। ସେ ଡାକ୍ତର ଯିବେ, ଠାକୁରଙ୍କୁ ପ୍ରଣାମ କରିବେ, ପେସେଣ୍ଟ ସେମ୍ ଠାକୁରଙ୍କ ବାହାରେ ବସିଥିବେ। ତାପରେ ଆସିଲା ପରେ ଜୟ ଜଗନ୍ନାଥ ଠାକୁର ଯାହା କରିବେ ସେ ଡାକ୍ତର କହନ୍ତି। ଆଉ
ନିଶ୍ଚିତ ଭାବରେ ସାର୍ଙ୍କଠୁ ବଢ଼ିଆ କଥା ଶୁଣିବାକୁ ମିଳିଲା। ତେବେ ସାର୍, ଆପଣ କ'ଣ ବାର୍ତ୍ତା ଦେବେ ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମସ୍ତ?
ଜଗନ୍ନାଥ ଟିଭି ତ ଆମେ ସବୁବେଳେ ପାଇଁ ଦେଖୁ। ଆମର ମୋ ଶ୍ୱଶୁର ଘରେ, ମୋ ମିସେସ୍ ଶ୍ୱଶୁର ଘରେ ରହେ, ତାଙ୍କର ଅନ୍ୟ କୌଣସି ଚ୍ୟାନେଲ୍ ଲାଗେ ନାହିଁ। ରାତି ପାଇଲା ବେଳଠୁ ଜଗନ୍ନାଥ, ସନ୍ଧ୍ୟା ରାତି 11ଟା ଯାଏ ଜଗନ୍ନାଥ ଦେଖୁଥିବ। ମୁଁ ଯଦି ନ୍ୟୁଜ୍ ଦେଖିବି, ନା ନା, ଆମେ ଜଗନ୍ନାଥ, ଜୟ ଜଗନ୍ନାଥ ଦେଖିବୁ। ସେ ଜଗନ୍ନାଥ ପୁରା ପରମ ଭକ୍ତ। ମୋ ଶ୍ୱଶୁର, ଶାଶୁ, ମିସେସ୍ ସବୁ ସେ ରହନ୍ତି, ମୁଁ ଆମ ଘରେ। ଜଗନ୍ନାଥ ବି ବହୁତ ଆଦୃତ ହେଇଛି, ଲୋକପ୍ରିୟ ହେଇଛି ବହୁତ। ପ୍ରାର୍ଥନା ଚ୍ୟାନେଲ୍ ଚାଲିଥିଲା, ଲୋକ ଦେଖୁଥିଲେ, ତାପରେ ଜଗନ୍ନାଥ ବି ଆଦୃତ ହେଇଛି ଲୋକଙ୍କ ବାହାରେ, ବହୁଳ ଭାବରେ ଆଦୃତ ହେଇଛି। ପ୍ରାର୍ଥନାକୁ କାଟିକି ଜଗନ୍ନାଥ
ନାଇଁ, ଜିନିଷ ହେଉଛି ସତ କଥା, ଆପଣମାନଙ୍କର ଭଲ ପାଇବା, ସ୍ନେହ, ସହାନୁଭୂତି, ଆମେ ନିଜକୁ ଭଲ କହିବା, ବାକି କ'ଣ ହେଉଛି କ'ଣ ନାହିଁ ସେ ବିଷୟରେ ଆମର ଚିନ୍ତା ଆଦୌ ନୁହେଁ କି ଆମେ ସେ ବିଷୟରେ କେବେ ପଛକୁ ଫେରିକି ଦେଖୁନି। ତେଣୁ ଜୟ ଜଗନ୍ନାଥ ଟିଭିକୁ ସମସ୍ତେ ଭଲ ପାଉଛନ୍ତି, ସେଇଟା ହିଁ ଆମର ସବୁଠୁ ବଡ଼ କଥା। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ପରିଶେଷରେ ଆପଣଙ୍କଠୁ ଗୋଟିଏ ପଦ।
ପରିଶେଷରେ ଠାକୁରଙ୍କ ପ୍ରାର୍ଥନା, ସଂସାର ସୁଖମୟ ହଉ।
ସଂସାର ସୁଖମୟ ହେଉ, ଠାକୁରଙ୍କ ପାଖରେ ଭକ୍ତି ନିବେଦନ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କ କଥାକୁ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି।